ରୁରାଲ ଏଜୁକେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭୋକାବୁଲାରୀରେ ଆଜି ଆମେ ଜାଣିବା କେତେ ଗୁଡ଼ିଏ ଏକପଦୀକରଣ। ଇଂରାଜୀରେ ଏକପଦୀକରଣ, ଯେମିତି ଗୋଟିଏ ମସୃଣ ଚଟାଣଟେ ହେଇଥିବ ଏବଂ ତା ଉପରେ ସେଟା ଗୋଟେ ମେଟାଲ ପ୍ଲେଟ ହେଇପାରେ ବା ପଥରର ମସୃଣ ଚିକଣ ଚଟାଣ ହେଇପାରେ। Printing using a stone or a metal plate with a completely smooth surface, ତାକୁ ଆମେ କ'ଣ କହିବା? ଲିଥୋଗ୍ରାଫି କହନ୍ତି। ଯଦି ଗୋଟେ କିଛି ପ୍ରିଣ୍ଟିଂ ହେଇଥିବ ମସୃଣ ଚଟାଣ ଉପରେ ବା ମେଟାଲ ପ୍ଲେଟ ଉପରେ, ତାକୁ କହିବା ଲିଥୋଗ୍ରାଫି। ଆଚ୍ଛା, ତାପରେ କହୁଛି mapping of earth and its formation। ପୃଥିବୀର ମାନଚିତ୍ରୀକରଣ ଏବଂ ପୃଥିବୀର ଗଠନ ସଂକ୍ରାନ୍ତୀୟ ଯଦି କିଛି ଚିତ୍ର କଲାଗଲା, ତାକୁ କ'ଣ କହିବା ଜାଣିଛ? ଭୂଗୋଳ କହିବା, ଜିଓଗ୍ରାଫି କହିବା। ନେକ୍ସଟ କହୁଛି art related to ornate good handwriting। କଳା ଯାହା ଉତ୍ତମ ହସ୍ତାକ୍ଷର ସହିତ ଜଡ଼ିତ, କ୍ୟାଲିଗ୍ରାଫି କହିବା ତାକୁ। ଉତ୍ତମ ହସ୍ତାକ୍ଷର ସହିତ ଜଡ଼ିତ କଳାକୁ କ୍ୟାଲିଗ୍ରାଫି କହନ୍ତି। Scientific study of bodily diseases, ଯେଉଁ ଆମର ଶାରୀରିକ ରୋଗ ସଂକ୍ରାନ୍ତରେ ବୈଜ୍ଞାନିକ ପଦ୍ଧତିର ଅଧ୍ୟୟନକୁ ପେଥୋଲୋଜି କହନ୍ତି, ପେଥୋଲୋଜି। ନେକ୍ସଟ କହୁଛି study of election trends। Election trend ଯେଉଁ ସବୁ ଚାଲିଛି, ତାକୁ କ'ଣ କହନ୍ତି? Pathology, pathology. Study of flying aeroplane। Aeroplane ଯେଉଁ ଉଡୁଛି, ତା ସଂକ୍ରାନ୍ତରେ ଷ୍ଟଡି କରିବାକୁ, ଅଧ୍ୟୟନ କରିବାକୁ ଏଭିଏସନ କହନ୍ତି। ଏଭିଏସନ ଅର୍ଥ study of flying aeroplane। Study of handwriting, କାହାର କେମିତି ହସ୍ତାକ୍ଷର ତାକୁ ଅଧ୍ୟୟନ କରିବା, ହାତ ଲେଖା ଦେଖି ଜାଣିପାରିବା କାହାର ଲେଖା, ୟାର ଅଧ୍ୟୟନକୁ ଗ୍ରାଫୋଲୋଜି କହନ୍ତି। ଷ୍ଟାଡି ଅଫ ହେରିଡିଟି, ବଂଶଗୁଣ ସଂକ୍ରାନ୍ତରେ, ଜିନ୍ ସଂକ୍ରାନ୍ତରେ, ଭେରିଏସନ ଇନ୍ ଲିଭିଂ ଅର୍ଗାନିଜିମ୍, ଏ ଯେଉଁ ଜୀବନ୍ତ ବସ୍ତୁମାନଙ୍କର ଜିନ୍, ଗୁଣସୂତ୍ର ଏବଂ ବଂଶ ବିଷୟରେ ଗବେଷଣା କରିବାକୁ ଜେନେଟିକ୍ସ କହନ୍ତି। ଷ୍ଟାଡି ଅଫ ହ୍ୟୁମାନ୍ ଡେଭଲପମେଣ୍ଟ, ମଣିଷର କ୍ରମବିକାଶ ସମ୍ପର୍କରେ ଅଧ୍ୟୟନ କରିବାକୁ ଆନ୍ଥ୍ରୋପୋଲୋଜି ବା ନୃତତ୍ତ୍ୱ କହନ୍ତି। ଷ୍ଟାଡି ଅଫ ବାର୍ଡସ, ପକ୍ଷୀମାନଙ୍କ ସଂକ୍ରାନ୍ତରେ ଅଧ୍ୟୟନ କରିବାକୁ ଅର୍ନିଥୋଲୋଜି କହନ୍ତି, ornithology, study of birds। Study of celestial body, ପାର୍ଥିବ ଶରୀର ଉପରେ, ସରି, ଅପାର୍ଥିବ ଶରୀର ବିଷୟରେ ଗବେଷଣା କରିବାକୁ, ସେଲେଷ୍ଟ୍ରିଆଲ ବଡି ମାନେ ଅପାର୍ଥିବ ଶରୀର ବିଷୟରେ ଗବେଷଣା କରିବାକୁ ଆଷ୍ଟ୍ରୋନୋମି କହନ୍ତି। Study of collection of coins, tokens, paper money etcetera। ଯଦି ଆପଣ ମୁଦ୍ରା, କିଛି ଟୋକେନ ବା କିଛି ପେପାର ସଂକ୍ରାନ୍ତରେ ଷ୍ଟଡି କରନ୍ତି, ଅଧ୍ୟୟନ କରନ୍ତି, ତାକୁ ନ୍ୟୁମିମେଟିକ୍ସ କହନ୍ତି, ନ୍ୟୁମିମେଟିକ୍ସ କହନ୍ତି। Study of earth and rock, ପୃଥିବୀ ଏବଂ ବିଭିନ୍ନ ପଥର ସଂକ୍ରାନ୍ତରେ ଷ୍ଟଡି କରିବାକୁ ଜିଓଲୋଜି କହନ୍ତି। ଷ୍ଟଡି ଅଫ ଲାଙ୍ଗୁଏଜେସ୍, ବିଭିନ୍ନ ଭାଷା ସଂକ୍ରାନ୍ତରେ ଅଧ୍ୟୟନ କରିବାକୁ ଫିଲୋଲୋଜି କହନ୍ତି। ଇଏ ଇମ୍ପୋର୍ଟାଣ୍ଟ, ଆପଣମାନେ ମାର୍କିଂ କରିବେ। ଷ୍ଟାଡି ଅଫ ଲିଭିଂ ଥିଙ୍ଗସ୍, ଜୀବନ୍ତ ବସ୍ତୁ ସଂକ୍ରାନ୍ତରେ ଅଧ୍ୟୟନ କରିବାକୁ ବାୟୋଲୋଜି କହନ୍ତି, ବାୟୋଲୋଜି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ରୁରାଲ ଏଜୁକେସନ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେସନଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ।